ତମ ମା ଭିତରେ ଗୋଟେ ଏମିତି ରାକ୍ଷସୀ ଥିଲା ବୋଲି ମୁଁ ଜାଣିନଥିଲି।
ନିଜ ଝିଅକୁ ଏମିତି କେହି ଘରେ ଚାବି ପକେଇକି ରଖେ?
ନିଜ ଝିଅ? ସେ ତା ନିଜ ମା ନୁହଁ, ତାକୁ ପାଳିଛି।
ଜିନା, ମୀରା ଯାହା କହୁଛି ସତ କହୁଛି?
ମୁଁ ଯେତେବେଳେ 3 ଦିନର ହେଇଥିଲି, ସେ ମୋତେ ଆଡପ୍ଟ କରିଥିଲା। ଆଉ ମୁଁ ଯେତେବେଳେ 1.5 ବର୍ଷର ହେଇଥିଲି, ତା ହଜବେଣ୍ଡ ଏକ୍ସପାୟାର କରିଗଲା।
ଆରେ ବାह, ଖାତା ନାହିଁ କି ଖତିଆନ ନାହିଁ, ହେଲେ ପୁରା ମାଲିକାନା।
ଯିଏ ରକ୍ତରୁ ନୁହଁ ତା ପ୍ରତି ଇମୋସନ୍ କ'ଣ ଦରକାର?
ଦେଖ, ଆଉ ଥରଟେ ବି ଯଦି ସେ ତମ ସାଙ୍ଗରେ ଲାଗେ, ସତ କହୁଛି ତା ମା ପଣିଆ ଛଡ଼େଇଦେବି।
କିନ୍ତୁ ମୁଁ ତମକୁ ଛାଡ଼ି ରହିପାରିବିନି। ଚାଲ ଆମେ ବାହା ହେଇଯିବା।
ଜିନା, ତମେ ଭୁଲି ଯାଉଛ ବୋଧେ, ତମେ ଏବେ ନାବାଳିକା, ମୋ ନାଁରେ କେସ୍ ହେଇଯିବ।
ଚିଣ୍ଟୁ ଠିକ୍ କହୁଛି ଜିନା, ତତେ ଅପେକ୍ଷା କରିବାକୁ ପଡ଼ିବ।
ଦେଖ, କାନ୍ଦିଲେ ତମେ ଦୁର୍ବଳ ହେଇଯିବ, ଆଉ ଦୁର୍ବଳ ହେଲେ ଆମେ ନିଷ୍ଠୁର ଦୁନିଆ ସହ ଲଢ଼ି ପାରିବାନି।
ବହୁତ କଷ୍ଟରେ ବାହାନା କରି ମୀରା ସହ ଆସିଛି, ପୁଣି କେବେ ତମ ସହ?
ଦେଖ, ଆଉ ବାସ୍ କିଛି ଦିନ ୱେଟ୍ କରିଯାଅ, ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି।
ଦେଖୁଛୁ ତ, ଏପର୍ଯ୍ୟନ୍ତ ହେଲାଣି ସେ ଟୋକି ଘରକୁ ଫେରିନି। ତାର କିଛି ନା କିଛି ବ୍ୟବସ୍ଥା ନ କଲେ ତାକୁ ଆଉ ପାରି ହବନି। ଖାଲି ଆଜି ଆସୁ ସିଏ।
କାଇଁ ଏପର୍ଯ୍ୟନ୍ତ ଆସିନି?
କାହାଣୀରେ ଏକ ପ୍ରକାରର ସଙ୍ଗୀନ ସ୍ଥିତି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଚାଲିଛି ଟଣାଓଟରା। କୌଣସି ଏକ ପ୍ରକାରର ମାନସିକ ଦ୍ୱନ୍ଦ୍ୱରେ କାହାଣୀର ସବୁ ଚରିତ୍ର। ଲଭ୍ ରିଲେସନସିପ୍ର ଖାପଚାରେ ପଡ଼ିଯାଇଛି ଜିନା। ସିଏ ଏବେ କ'ଣ କରିବ ତା ମୁଣ୍ଡ କିଛି କାମ କରୁନି। ଏଇଭଳି ଏକ ପରିସ୍ଥିତିରେ ଜିନା କ'ଣ କରିବ ଜାଣିପାରୁନାହିଁ। ପରିସ୍ଥିତିର ଚାପ ସତେ ଯେମିତି ଜିନାକୁ ଜାବୁଡ଼ି ଧରିଛି।
ଏଇ, ସେଠି ଆଉ କହୁଛି, ଅଧଘଣ୍ଟା ହେଲା କହିକି ଯାଇଥିଲୁ, ଆଜିକି 3 ଘଣ୍ଟା ହେଲାଣି। କୋଉଠି ଥିଲୁ ଆଉ କ'ଣ କରୁଥିଲୁ ମତେ ଟିକେ କହିଲୁ?
କୋଉଠି ଥିଲା ଇମ୍ପୋର୍ଟାଣ୍ଟ ନୁହଁ, କାହା ପାଖରେ ଥିଲା ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ୟେସ୍ ମାମୁଁ, ଇମ୍ପୋର୍ଟାଣ୍ଟ। ମୁଁ ମୋ ବୟଫ୍ରେଣ୍ଡ ଚିଣ୍ଟୁ ପାଖରେ ଥିଲି। ସୋ what?
ତୁ ଆଜି ପ୍ରମାଣ କରିଦେଲୁ ତୁ ମୋ ଭଉଣୀର ରକ୍ତର ନୁହଁ ବୋଲି।
ତୁ କ'ଣ ଭାବୁଛୁ ଉମେଶ, ଇଏ ଯଦି ମୋ ରକ୍ତର ହେଇଥାନ୍ତା, ମୋ ନିଜ ଝିଅ ହେଇଥାନ୍ତା, ଇଏ କ'ଣ ଏମିତି କୁକର୍ମ ସବୁ କରିଥାନ୍ତା?
ଆଉ ତୁ ଯଦି ମୋ ନିଜ ମା ହେଇଥାନ୍ତୁ, ତୁ ମୋ ସହ ପଶୁ ଭଳି ବ୍ୟବହାର କରିଥାନ୍ତୁ?
ହଁ, ମୁଁ ପଶୁ। ପଶୁ ନ ହେଇଥିଲେ ତତେ ପାଳି ପୋଷି ଏତେ ବଡ଼ କରିଥାନ୍ତି ନା, ତତେ ପାଠ ପଢ଼େଇଥାନ୍ତି ନା, ତୋ ବାହାଘର ପାଇଁ ସବୁ କିଛି ବିକ୍ରି କରି ସଞ୍ଚୟ କରି ରଖିଥାନ୍ତି?
ମିଛ କଥା। ତୁ ଯଦି ମୋ ପାଇଁ ଏତେ କରିଛୁ, ତ ମୋ ସୁଖ ଦେଖିପାରୁନୁ କାହିଁକି?
ଏ, ତୁ ଯାହାକୁ ସୁଖ ବୋଲି କହୁଛୁ ସେଇଟା ତ ପିଲାଳିଆମି। ସମୟ ଆସିଲେ ସବୁ ବୁଝିପାରିବୁ। ଏବେ ଆମେ ଯାହା କହୁଛୁ ତୁ ସେୟା ହିଁ କରିବୁ। ଚାଲ।
ହ୍ୟାଲୋ।
ହ୍ୟାଲୋ ଚିଣ୍ଟୁ।
ଜିନା? ଆରେ, ଏଟା କାହା ନମ୍ବର?
ମା ନମ୍ବର।
ଶୁଣ ଶୁଣ, କଲ୍ କରନି, ସେ ଉଠି ପଡ଼ିବେ। ତମେ ଗୋଟେ କାମ କର, ତମେ SMS କର।